ଓ ଆଏ ଭରା ଗାନ୍ଧୀ ମୁଣ୍ଡ ହେ, 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଭରା ମାଲେ, ଆଉ ବିଭିନ୍ନ ରକମର ନୋଟ। 500 ଟଙ୍କିଆ କିନ୍ତୁ ଏଠି ଅଧିକା, ରଖିବାକୁ ଟିକେ ସୁବିଧା ହେବ। 100 200 ହେଲେ ଭରା ଜାଗା ନେଇଯିବ ନାଇଁ। ହେଇ ଖାଲି ଟଙ୍କା ନୁହେଁ, ଅଳଙ୍କାର ବି ଅଛି, ଚେନ୍, ଚୁଡ଼ି, ମୁଦି ବି ଅଛି। ମାଲିକ ଟିକେ ଅନୁମାନ କଲ କେତେ ମାଲ ଇଏ ହବ? ନାଇଁ, ଅନୁମାନ କରିବା ଛାଡ଼ି ଗଣାଯାଉ। ହେଇ ଦେଖୁନ, ନନାମାନେ ଗଣିବାରେ ନାଗି ପଡ଼ିଛନ୍ତି। ବାପଲ, ଜଣେ ଯନ୍ତ୍ରରେ ଗଣୁଛନ୍ତି, ଆଉ ଜଣେ ହାତରେ ଗଣୁଛନ୍ତି ଭରା ମାଲେ, ଆଉ ଜଣେ ଦେଖାନେଖି କରିକି ବିଡ଼ା ମାରିକି ରଖୁଛନ୍ତି। ଓହୋ, ହଁ, ଗୋଟେ ସମ୍ମିଳିତ ଗଣନା ଚାଲିଛି। ମା ଲକ୍ଷ୍ମୀ ପରା ପ୍ରସନ୍ନ ହେଇଛନ୍ତି ଏ ମାର୍ଗଶିର ମାସରେ, କି କଥା ହେଲେ ମଣି ପ୍ରସନ୍ନ ହେଇ ପାଖକୁ ଆସିଛନ୍ତି ସିନା, ତାପରେ ଖସି ଯାଉଛନ୍ତି। ଆଉ ଗୌରଚନ୍ଦ୍ରିକା ନ କରି ଅସଲ ଘଟଣା କହୁଛୁ। ଅସଲରେ ଏ ଟଙ୍କା ଅଳଙ୍କାର ଅର୍ଜିଥିଲେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ। ହଁ ମାଲିକ, ସାର୍ଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ସିଏ କାଳେ ଏସବୁ ଅନୈତିକ ଉପାୟରେ ଅର୍ଜିଥିଲେ। ହଁ, କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ସେଇ ଇଲିଶି ଖାଉ ଖାଉ ଭିଜିଲାନ୍ସ ବାଲା ଏ ଧରି ପକେଇଲେ। ଓହୋ, ସୁଶାନ୍ତ ସାର୍ କାର୍ତ୍ତିକ ପୁନେଇ ଦିନ ଗୋଟେ ଘରୋଇ ବସରେ 2 ଲକ୍ଷରୁ ଅଧିକ ଟଙ୍କା ନେଇ କଟକ ଯାଉଥିଲେ ନିଜ ସରକାରୀ ବାସଭବନ। ହଁ, ହେଲେ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଠେଇ ଧରି ପକେଇଲେ ଭିଜିଲାନ୍ସ ବାଲା। ହେଇ ଦେଖୁନ ସୁଶାନ୍ତ ସାର୍ କେମିତି ବସରୁ ଧରା ହେଇକି ଆସୁଛନ୍ତି ଦେଖ। ମଣି ୟା ପରେ ଖୋଳତାଡ଼ କରୁ କରୁ ଭରା ଟଙ୍କା ବାହାରିଲାଣି, ମାନେ କଳା ଧନ, ଭରା ମାଲ। ଓ କାହିଁ କହୁଛ, ସୁଶାନ୍ତ ସାରଙ୍କ କଟକ ଘରୁ ଜବତ ହେଲା 29,77,000 ଟଙ୍କା। ବାପଲ, ଏଇଲେ ଦେଖଉଥିଲୁ ପରା ସେଇ ଟଙ୍କା କେମିତି ଗଣା ଚାଲିଥିଲା। ହଁ, ଦେଖୁଛଟି କମ୍ପାନୀ, ମୋଟ ଜବତ ଟଙ୍କାର ପରିମାଣ 37,27,000 ଟଙ୍କା ହେଲାଣି। ବାପଲ, ଟଙ୍କା ଆହୁରି ବଢ଼ିପାରେ। କ'ଣ କହିବ, ସରକାରୀ ଚାକିରିରେ ଆଜିକାଲି ଭରା ଦରମା, ହେଲେ ତଥାପି ଅଣ୍ଟୁନି, ଲାଞ୍ଚ ନହେଲେ କାମ ହେଉନି। ଦେଖୁଛଟି, ହେଲେ ଇଏ ଅଧର୍ମ ବି ତ ଗଲାବେଳେ ଯାଏ ମୂଳ ସହିତ।